ସ୍ଥିତ ଜନପଥରେ ଯେତେବେଳେ ଆମ ବସ୍କୁ ବାଇକ୍ ମରା ସାଇଡ୍କୁ ନେଇକି ଉତ୍ତ୍ୟକ୍ତ ପରିସ୍ଥିତି ଗୋଟେ ସୃଷ୍ଟି ହୋଇଥିଲା, ଏଇଠିକାର ଉତ୍ତ୍ୟକ୍ତ ଜନତା ଆସି ଭାଙ୍ଗିରୁଜି ଚୁରମାର କରିଦେଇଥିଲେ ତିନୋଟି ଆମ ବସ୍କୁ। ଇଏ ସେ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସେଇ ତିନୋଟି ଆମ ବସ୍ର ଭଙ୍ଗା ଯାଇଥିବା କାଚର ଦୃଶ୍ୟ। ଯେତେବେଳେ ସାଇଡ୍ ମରାକୁ ନେଇ ଏଭଳି ଗୋଟେ ଘଟଣା ଘଟିଥିଲା, ଆଉ କିଛି ଲୋକ ଆସିଲେ ଆଉ ଆମ ବସ୍କୁ ଭାଙ୍ଗିରୁଜି ଚୁରମାର କରିଦେଇଥିଲେ। ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଆୟତ୍ତ କରିଥିଲା ସେଇ ଜାଗାକୁ। ଏବେ ଦେଖନ୍ତୁ, ଇଏ ହେଉଛି ସେ ଦୃଶ୍ୟ, ସେ ଯେଉଁ କାଚ ଭାଙ୍ଗିଛି ତାକୁ ସେ ପୋଲିସ ବାହିନୀ କେମିତି ସେ ଯାତାୟାତ କେମିତି ସୁବିଧା ହେବ ସେସବୁର ବ୍ୟବସ୍ଥା କରୁଛନ୍ତି। ଭାବନ୍ତୁ, ଆମ ବସ୍ ଗୋଟିଏ ବାଇକ୍ ମରା ସାଇଡ୍ ଘଟଣାକୁ ନେଇକି ଉତ୍ତ୍ୟକ୍ତ ଜନତା, କାହିଁକିନା ଜନତା ଉତ୍ତ୍ୟକ୍ତ ଏଇଥିପାଇଁ ହେଇଛନ୍ତି, ଆମ ବସ୍ ବାରମ୍ବାର ଜୀବନ ନେଉଥିବା କଥା ଉଠୁଥିଲା, ସେଇଥିପାଇଁ ତ ଆଜି ତିନୋଟି ଆମ ବସ୍କୁ ବାଡ଼େଇ ସ୍ଥାନୀୟ ଜନତା ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ଇଏ ସେଇ ଭଗ୍ନ କାଚର ଅଂଶ ବିଶେଷ ଆପଣ ଦେଖୁଛନ୍ତି। ଆମ କ୍ୟାମେରା ପର୍ସନ ଆଗରୁ ଆପଣଙ୍କୁ ଦେଖାଉଥିଲେ କେମିତି ଆମ ବସ୍ଟିକୁ ବାଡ଼େଇକି ଭାଙ୍ଗିକି ଚୁରମାର କରିଦେଇଥିଲେ। ଆଉ କୁହାଯାଉଛି କୁଆଡ଼େ କଣ୍ଡକ୍ଟର ଓ ଡ୍ରାଇଭର ଏମିତି ଭାବରେ ପରିସ୍ଥିତି ହେଇଥିଲା ଯେ କଣ୍ଡକ୍ଟର ଆଉ ଡ୍ରାଇଭର କୁଆଡ଼େ ପ୍ରାଣ ବିକଳରେ ଛାଡ଼ିକି ପଳାଇଥିଲେ। ଇଏ ହେଉଛି ଭୁବନେଶ୍ୱର ରାଜପଥର ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ରାଜପଥର ଦୃଶ୍ୟ। ଯେତେବେଳେ ବାଇକ୍ ଗୋଟିଏ ଆସି ସାଇଡ୍ ମାରିଥିଲା, ସେତେବେଳେ ଉତ୍ତ୍ୟକ୍ତ ଜନତା ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ, ତିନୋଟି ଆମ ବସ୍କୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। ଯେତେବେଳେ ପୁଲିସ ଆସି ପହଞ୍ଚିଲା, କାହିଁକିନା ସ୍ଥାନୀୟ ଲୋକ ଯେତେବେଳେ ଏଭଳି ଗୋଟେ ଆଇନକୁ ନିଜ ହାତକୁ ନେଇଥିଲେ, ଯେତେବେଳେ ପୁଲିସ ଆସି ପହଞ୍ଚିଲା, ଘଟଣାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, ସେତେବେଳକୁ ଆମ ବସ୍ ଭାଙ୍ଗି ସାରିଥିଲା। ଆଉ ଆମ ବସ୍ର ଇଏ ହେଉଛି ସେଇ କାଚ ଆପଣ ଦେଖୁ, ଭିଡ଼କୁ ନିୟନ୍ତ୍ରଣ କରୁଛନ୍ତି ପୁଲିସ। ରାଜରାସ୍ତାରେ ଆସି ଯେତେବେଳେ ରାଜରାସ୍ତାରେ ଯାତାୟାତ ଅସ୍ୱାଭାବିକ ହେଇଯାଇଥିଲା, ସେତେବେଳେ ପୁଲିସ ଆସି ଯାତାୟାତ କେମିତି ସ୍ୱାଭାବିକ ହେବ ସେଭଳି ବ୍ୟବସ୍ଥା କରାଯାଉଥିଲା। ଅକଚକ ସବୁକିଛି ଜାମ୍ ହେଇଯାଇଛି, କାହିଁକିନା ଆମ ବସ୍ ବାରମ୍ବାର ଜୀବନ ନେଉଛି। ଦର୍ଶକ ବନ୍ଧୁ, ସେଇଥିପାଇଁ ତ ଲୋକମାନେ ଧୀରେ ଧୀରେ ଆମ ବସ୍ ଉପରୁ ଭରସା ତୁଟେଇ ସାରିଲେଣି। ଆମ ବସ୍ ଉପରେ ତାଙ୍କର ରାଗ ଟିକେ ବଢ଼ିଯାଇଛି। ସେ ରାଜଧାନୀ ସ୍ଥିତ ଜନପଥରେ ଯେତେବେଳେ ବାଇକକୁ ସାଇଡ୍ ମରାକୁ ନେଇ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଆକ୍ସିଡେଣ୍ଟ ଗୋଟେ ଇନଭେଷ୍ଟିଗେସନରେ ବିଷୟ ଅଛି କି ପ୍ରଥମ ସେଟା ଅଛି ସେ ଆକ୍ସିଡେଣ୍ଟ କେମିତି ହେଲା, ସେ ଆକ୍ସିଡେଣ୍ଟକୁ ନେଇକି ଆମର ଯେଉଁ ଲିଗାଲ ଆକ୍ସନ୍ ରହିବା କଥା ସେଟା ରହିବ। କିନ୍ତୁ ତାପରେ ଯେଉଁ ରହିଛି, ଯେଉଁ ହେଇଛି, ଯେଉଁ ଆଣ୍ଟି ସୋସିଆଲ ମାନେ କରିଛନ୍ତି, ସେଟା ସେପାରେଟ୍ କେସ୍ ଅଛି, ତାର ବି ଇନଭେଷ୍ଟିଗେସନ ଅଧିକ ଗୁରୁତ୍ୱ ଆମେ କରିବୁ।
କିଛି ଜଣା ପଡ଼ିଲେଣି, ଧରା ପଡ଼ିଲେଣି ସାର୍, ଆଇଡେଣ୍ଟିଫାଏ ହେଲେଣି କିଛିଟା?
ଦୁଇ ଲୋକ ଆଇଡେଣ୍ଟିଫାଇ ହେଇକି ଆପ୍ରିହେଣ୍ଡ ହେଇଛନ୍ତି और ବାକି ମାନଙ୍କୁ ଆମେ ଆପ୍ରିହେଣ୍ଡ କରିବୁ।
ସାର୍, ଦୁଇଟି ମାମଲା।
ଦୁଇଟି ମାମଲା, ଆକ୍ସିଡେଣ୍ଟ ଗୋଟେ ସେପାରେଟ୍ ମ୍ୟାଟର ଅଛି। ଆକ୍ସିଡେଣ୍ଟ ତାର ନାହିଁ ହେଉଛି ଦୁର୍ଘଟଣା ଗୋଟେ ଆକ୍ସିଡେଣ୍ଟ, ଏଇଟା କାହାର ଇଣ୍ଟେନସନ୍ ନଥାଏ, କିନ୍ତୁ ତାପରେ ଯେଉଁ କରିଛନ୍ତି ଏଇଟା ଇଣ୍ଟେନସନ୍ ସାଙ୍ଗରେ କରିଛନ୍ତି। ଯେଉଁ ତିନିଟା ବସ୍ ଯେଉଁ ଅଟକି ଯାଇଥିଲା, ଗୋଟେ ବସ୍କୁ ଆମେ ଆଗରୁ ବାହାର କରିଦେଇଥିଲୁ ରାସ୍ତାରୁ, ଆଉ ଗୋଟେ ବସ୍ ଆପଣଙ୍କର ସାମ୍ନାରେ ଏବେ ବାହାରୁଛି, ଆଉ ଗୋଟେ ବସ୍କୁ ଖୁବ୍ ଶୀଘ୍ର ରୋଡ଼ରୁ ସାଇଡ଼୍ କରିଦିଆଯିବ और ସିଚୁଏସନ୍ ପୁରାପୁରି ନର୍ମାଲ କରିଦିଆଯିବ।
ଦାୟୀ ଏକ୍ଜାକ୍ଟଲି କେତେ ଜଣ କହୁଛନ୍ତି ବାଇକ୍ ବାଲା ରଙ୍ଗ ରୁଟ୍ରେ ଥିଲେ, କେତେ ଜଣ କହୁଛନ୍ତି ବାଇକ୍ ବାଲା କହୁଛନ୍ତି ମୋତେ ମାରିବାକୁ ଚେଷ୍ଟା କରୁଥିଲେ।
ଭାଇ, ଆପଣ କ'ଣ ଥିଲେ ସେଇଟା?
ନାହିଁ, ମୁଁ ପରେ ଆସିଲି ବାଇକ୍ ବାଲାଙ୍କ ଯେତେବେଳେ ସେ ଆକ୍ସିଡେଣ୍ଟ ହେଇଥିଲା। କିନ୍ତୁ ମୋର ଗୋଟେ କଥା ଯେ ଜଣେ
ସେ ବାଇକ୍ ବାଲାର ମାନେ କୋଉଠି ଥିଲା? ଆଗରେ ଥିଲା ନା ଗାଡ଼ି ତଳେ ଥିଲା?
ବାଇକ୍ ବାଲାଙ୍କ ବାଇକ୍ ପଛରେ ଇନ୍ସୁରାନ୍ସ, କିନ୍ତୁ କେତେ ଜଣ କହୁଛନ୍ତି ରଙ୍ଗ ରୁଟ୍ରେ ଥିଲେ। ସେ ବାଇକ୍ ବାଲା ଭାଇକି ପଚାରିଲେ କହିବେ ଆକ୍ସିଡେଣ୍ଟ ସ୍ପଟ୍ରେ ଥିଲେ।
ସେ ବାଇକ୍ଟା କ'ଣ ବସ୍ ତଳେ ଥିଲା?
ସେଇଟା ମୁଁ କହିପାରିବିନି। ମୁଁ ବସ୍ ସାଇଡ଼୍ କଲା ପରେ ଥିଲେ, କିନ୍ତୁ ଏମାନେ ପ୍ରତ୍ୟେକ ମୁଁ ଦେଖିଲି ଯେ ମୁଁ ଯେତେବେଳେ ନିଜେ କାର୍ଟା ପାସ୍ କରୁଥିଲି, ମୋର ବହୁତ ବଡ଼ ପଥରଟେ ମୋ ଗାଡ଼ି ଆଗରେ କ୍ରସ୍ ବାଜି ଫୋପାଡ଼ିଲା।
ଦେଖିନାହାନ୍ତି ଆପଣ? ଆଚ୍ଛା, ଆପଣ ଆସିଲା ବେଳକୁ କ'ଣ ଦେଖିଲେ? ଆଚ୍ଛା,
ତ ମୁଁ ଜାଣିଲି, ମୁଁ ଆଗରେ ଗାଡ଼ି ପାର କଲି, କାରଣ ମୁଁ ଯଦି ନ ରହିବି ଆହୁରି ବହୁତ ବାଇକ୍ ବାଲା ପଛରେ ଆସୁଛନ୍ତି, ପଥର ଛିଟକି ତାଙ୍କ ଉପରେ ଆସିବ।
ତାଙ୍କ ମୁଣ୍ଡରେ ବାଜିଥାନ୍ତା।
ତ ମୁଁ ଗାଡ଼ି ପାର୍କ କଲି, ଯାଇକି ସମସ୍ତଙ୍କୁ ରିକ୍ୱେଷ୍ଟ କଲି, ଭାଇ ପଥର ମାରନି, ଏପଟେ ପବ୍ଲିକ୍ ଆସୁଛନ୍ତି। ତମର ଯଦି ଗୋଟେ ବସ୍ ଉପରେ ରାଗ, ସେଇ ଟାଇମ୍ରେ ମୁଁ ତାଙ୍କୁ ରଖୁନଥିଲି। ମୁଁ ଚେଷ୍ଟା କରୁଥିଲି କି ପବ୍ଲିକ୍ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର କୌଣସି ଦୋଷ ନାହିଁ, ଛୋଟ ଛୁଆରୁ ବୃଦ୍ଧ ଲୋକ ଅଛନ୍ତି, ତାଙ୍କର କିଛି ନ ହଉ। କିନ୍ତୁ ଏମାନେ ଶୁଣୁନଥିଲେ। ତା ଭିତରେ ନିଶାସକ୍ତ ଲୋକ ପିଲା ବି ଇନଭଲ୍ଭ ଥିଲେ। 12 ବର୍ଷର ଛୁଆଟା ସିଏ କ'ଣ ଜାଣିଛି? ସିଏ ବି ପଥର ଫୋପାଡ଼ୁଛି। ମାନେ ଜାଣନ୍ତୁ ଏମାନେ କେଉଁ ଭଳିଆ ମାନେ ଅମାନସିକ ପରିସ୍ଥିତି ଆସିଲେଣି।
ଇଏ ସବୁ ପିଲା ସବୁ କ'ଣ ହାଫ୍ ପ୍ୟାଣ୍ଟ ପିନ୍ଧା ବାଲା ପିଲା?
ହଁ ଆଜ୍ଞା, ଏଇଠି ବୁଲୁଛନ୍ତି। ଏଇ ଦୋକାନୀମାନଙ୍କୁ ଭାଇ ପଚାରିଲେ ସେମାନେ କହିଦେବେ କି ଭିଡ଼ିଓ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ଏଟାକୁ ଇନଭେଷ୍ଟିଗେସନ୍ କରାଯାଉ।